ପିପିଲି ଫ୍ଲାଏ ଓଭରବ୍ରିଜ୍ ନିକଟରେ ହରିଣଜାଲ ବିକ୍ରି ପାଇଁ ହେଉଥିଲା ଡିଲ୍। ଏସ୍ଟିଏଫ୍ ଚଢ଼ାଉ କରି ଡିଲ୍ଟିକୁ ଭଣ୍ଡୁର କରିବା ସହ ଦୁଇ ବେପାରୀଙ୍କୁ କାବୁ କରିଛନ୍ତି। ଗିରଫ ହୋଇଥିବା ବେପାରୀ ହେଲେ ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ କେତକୀପାଟଣାର କୃଷ୍ଣଚନ୍ଦ୍ର ସ୍ୱାଇଁ ଓ ଗୋପ ଥାନା ଅଞ୍ଚଳର ସୁନୀଲ କୁମାର ପଲାଇ। ସୂଚନା ଅନୁସାରେ, ଡିଲ୍ ବିଷୟରେ ବିଶେଷ ସୂତ୍ରରୁ ଖବର ପାଇ ଜଗନ୍ନାଥ ପ୍ରଧାନ ସାହୁ ଏସ୍ଟିଏଫ୍ ଭୁବନେଶ୍ୱରରୁ 5 ଜଣିଆ ବନ କର୍ମଚାରୀ ଏସ୍ଟିଏଫ୍ ଗତ ରାତିରେ ପିପିଲି ଫ୍ଲାଏ ଓଭରବ୍ରିଜ୍ ନିକଟରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ 5ଟି ହରିଣଜାଲ, ଏକ ପଲସର ବାଇକ୍କୁ ଜବତ କରାଯାଇଛି। ଏହାପରେ ଦୁଇ ବେପାରୀ ଓ ଜବତ ହରିଣ ଜାଲକୁ ବାଲିପାଟଣା ଗ୍ରାମାଞ୍ଚଳକୁ ସ୍ଥାନାନ୍ତରଣ କରାଯାଇଥିବା ଏସ୍ଟିଏଫ୍ ପକ୍ଷରୁ ସୂଚନା ମିଳିଛି। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଦିନ 3ଟା ବେଳେ ସ୍ପେଶାଲ ଟାସ୍କ ଫୋର୍ସର ଇନ୍ସପେକ୍ଟର ପିପିଲି ବାଇପାସ୍ ଉପରେ ଯେଉଁ ଓଭରବ୍ରିଜ୍ ଉପରେ ଦୁଇ ଜଣ ଲୋକଙ୍କୁ ଆପ୍ରେହେଣ୍ଡ କରିକିରି ଆରେଷ୍ଟ ମାନେ ଧରିଲେ। ତାଙ୍କ ପାଖରୁ 2ଟା ବ୍ୟାଗ୍ରୁ 4ଟା ହରିଣ ଛାଲ ସେମାନେ ସିଜ୍ କଲେ। ସିଜ୍ କରିକିରି ବାଲିପାଟଣା ରେଞ୍ଜ ଅଫିସରଙ୍କୁ ସେମାନେ ହ୍ୟାଣ୍ଡ ଓଭର କରିଛନ୍ତି। ଆଉ ଏଇଟା କେଉଁଠୁ ଆସିଲା, କେମିତି ଆସିଲା, ତା ଭିତରେ କିଏ କିଏ ସବୁ ସଂଶ୍ଳିଷ୍ଟ ଅଛନ୍ତି, କ'ଣ ପାଇଁ ତାଙ୍କର ଉଦ୍ଦେଶ୍ୟ କ'ଣ, ସେଥିପାଇଁ ଆମର ବନ ବିଭାଗ ବର୍ତ୍ତମାନ ଅନୁସନ୍ଧାନ ଆରମ୍ଭ କରି ମୂଳକୁ ଯିବ ଯେ କେଉଁଠୁ ସେମାନେ ଆକ୍ଚୁଆଲି ଆଣିଛନ୍ତି ଏବଂ କେମିତି ଆଣିଲେ, କ'ଣ କଲେ, କୁଆଡ଼େ ପଠାଉଥିଲେ, ତାଙ୍କର ଉଦ୍ଦେଶ୍ୟ କ'ଣ, ଏ ଅନୁସନ୍ଧାନ ବର୍ତ୍ତମାନ ଠାରୁ ଆରମ୍ଭ କରାଯିବ।
ସାର୍, ଏହାର ଆନୁମାନିକ ମୂଲ୍ୟ କେତେ ହେବ?
ଏହାର ଆନୁମାନିକ ମୂଲ୍ୟ ସେଇଟା ତ କୌଣସି ସରକାରୀ ରେଟ୍ ଫିକ୍ସ କରିନାହାନ୍ତି କି କରାଯାଏନି, ଏଗୁଡ଼ିକ ବିକ୍ରି ହୁଏ ନାହିଁ। ତେଣୁ ଏହାର ଆନୁମାନିକ ମୂଲ୍ୟ ବୋଲି କିଛି ସରକାରୀ ହିସାବରେ କିଛି ନାହିଁ।
ସାର୍, ଅଭିଯୁକ୍ତଙ୍କର ଆଗରୁ କିଛି ରେକର୍ଡ଼ ଅଛି କି ଏମିତି ସପ୍ଲାଏ କରିବା?
ସେ ଅନୁସନ୍ଧାନ ଚାଲିଛି।